ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ମେଧାବୀଙ୍କୁ ଲାପଟପ୍ ବଦଳରେ ମିଳିବ ଟଙ୍କା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ଯୁକ୍ତ 2 ପାସ୍ କରିଥିବା 15,000 ଶ୍ରେଷ୍ଠ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମିଳୁଥିବା ଲ୍ୟାପଟପ୍। ତେବେ ଏଣିକି ଲ୍ୟାପଟପ୍ ବଦଳରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ଯୋଜନାରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 30,000 ଟଙ୍କା ଜମା ହେବ। ଫଳରେ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବେ ଲାଭବାନ ହେବେ। ତେବେ ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପାଞ୍ଚଟି କାର୍ଯ୍ୟକାରୀ କରିବାକୁ ଯାଇ ଏହି ଅଭିନବ ପଦକ୍ଷେପ ନିଆଯାଇଛି ଏବଂ ଚଳିତ ମାସ 6 ତାରିଖରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 2, 30 କୋଟି ଲୋକଙ୍କୁ ପ୍ରଥମେ ଦିଆଯିବ ଟିକା। ପୋଲିଂ ବୁଥ୍ ଭଳି ସ୍ଥାପନ ହେବ ଟିକା ବୁଥ୍। ବର୍ତ୍ତମାନ ସୁଦ୍ଧା ଭାରତରେ କୌଣସି ମହାମାରୀ ଟିକାକୁ ଦିଆଯିବା ଲାଗି ସ୍ୱୀକୃତି ମିଳିନାହିଁ। ତେବେ 30 କୋଟି ଲୋକଙ୍କୁ ଟିକା ଦିଆଯିବା ଲାଗି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଏସବୁ ଲୋକଙ୍କୁ ପ୍ରାଥମିକତା ଆଧାରରେ ଟିକା ଦିଆଯିବ ଏବଂ ଟିକା ଦିଆଯିବା ଲାଗି ପୋଲିଂ ବୁଥ୍ ଭଳି ଟିକା ବୁଥ୍ ସ୍ଥାପନ କରାଯିବ। ତେବେ ଦିଲ୍ଲୀ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କେରଳ ଆଦି ଚାରି ରାଜ୍ୟରେ ମହାମାରୀ ସଂକ୍ରମଣ ସ୍ଥିତି ସରକାରଙ୍କୁ ବେଶ ଚିନ୍ତିତ କରିଛି। ତେବେ ଖୁବ୍ ଶୀଘ୍ର ଟିକାକରଣ ପାଇଁ ଟିକା ବୁଥ୍ ସ୍ଥାପନ କରିବା ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶରେ ଅନ୍ୟ ଲୋକଙ୍କୁ ଟିକା ଦିଆଯିବା ନେଇ ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଛି ବୋଲି ସୂଚନା ରହିଛି। ନମ୍ବର 3, ଗ୍ରାହକଙ୍କ ପାଇଁ ଖୁସି ଖବର, ବୈଦ୍ୟୁତିକ ଯାନ ଉପରେ ଛାଡ଼ ହେବ ଜିଏସ୍ଟି। ସରକାର ପରିବେଶ ସନ୍ତୁଳନକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଏନେଇ ମୁଖ୍ୟ କାରଣ ଭାବେ ଇନ୍ଧନ ଚାଳିତ ଯାନ ବୋଲି କୁହାଯାଇଛି ଏବଂ ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ବୈଦ୍ୟୁତିକ ଯାନର ବ୍ୟବହାର ବଢ଼ାଇବାକୁ ଚେଷ୍ଟା କରିଛନ୍ତି। ତେବେ କେନ୍ଦ୍ର ରାଜମାର୍ଗ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ବସିଥିବା ଏକ ବୈଠକରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ନିଷ୍ପତ୍ତି ମୁତାବକ ବୈଦ୍ୟୁତିକ ଚାଲିବା ଯାନକୁ ସମ୍ପୂର୍ଣ୍ଣ ଜିଏସ୍ଟି ମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଭଳି କରାଗଲେ ସମସ୍ତ ବିଦ୍ୟୁତ ଚାଳିତ ଯାନର ମୂଲ୍ୟ ପାଖାପାଖି 30% ହ୍ରାସ ହେବ ବୋଲି ଅନୁମାନ କରାଯାଇଛି। ଏହା ସହ ଆସନ୍ତା 5 ବର୍ଷ ମଧ୍ୟରେ ଭାରତକୁ ଅଟୋମୋବାଇଲ ପାଇଁ ବିଶ୍ୱ ଉତ୍ପାଦନ ହବ୍ କରିବାକୁ ସରକାର ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ଗଡ଼କରୀ କହିଛନ୍ତି। ନମ୍ବର 4, ଡିସେମ୍ବର ପାଇଁ ମହାମାରୀ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଶୀତ ଦିନରେ ମହାମାରୀ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ତେବେ ଏନେଇ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇଛନ୍ତି ଏବଂ ଡିସେମ୍ବର ମାସ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଥିରେ ଗୃହ ମନ୍ତ୍ରାଳୟ କହିଛି ଯେ କଣ୍ଟେନମେଣ୍ଟ ଜୋନ୍ ଆକ୍ରାନ୍ତ କାହା ସହିତ ଯୋଗାଯୋଗରେ ଥିଲେ ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ତେବେ ଡିସେମ୍ବର 1 ତାରିଖରୁ ଏହି ସମସ୍ତ ଦିଗ ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସରକାର କହିଛନ୍ତି ଏବଂ ଦେଶର କେତେକ ରାଜ୍ୟରେ ମହାମାରୀ ଦିନକୁ ଦିନ ଗମ୍ଭୀର ହେବାକୁ ଲାଗିଛି। ଏହି ସମୟରେ ଗୃହ ମନ୍ତ୍ରାଳୟ ମନିଟରିଂ କରିବା ସହିତ ସତର୍କତା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଏବଂ ଏହି ଗାଇଡଲାଇନ୍ ବର୍ଷ ଶେଷ ଯାଏଁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ଅନୁମତି ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନମ୍ବର 5, 1200 ଟଙ୍କା କମିଲା ସୁନା ଦାମ। ମଙ୍ଗଳବାର ସୁନାର ଦର 1200 ଟଙ୍କା ହ୍ରାସ ଘଟିଛି। ଫଳରେ ଭୁବନେଶ୍ୱର ଏବଂ ଏହାର ଦର 49,420 ଟଙ୍କା ସ୍ତରକୁ ଖସିଛି ଏବଂ ସପ୍ତାହ ମଧ୍ୟରେ ସୁନା ଦର ପ୍ରାୟ 3200ରୁ 3500 ଟଙ୍କା କମିଛି ଏବଂ ଏହା ପୂର୍ବରୁ ସୁନା ଓ ରୂପା ଦରରେ ଲଗାତାର ବୃଦ୍ଧି ହୋଇଥିବା ଆସୁଥିଲା। ସାରା ଦେଶରେ ସୁନା ପ୍ରାୟ 1000 ଟଙ୍କାରୁ ଉର୍ଦ୍ଧ୍ୱ ହ୍ରାସ ହୋଇଛି। ସେହିଭଳି ରୂପା ଦର କିଲୋ ପ୍ରତି 1588 ଟଙ୍କା ହ୍ରାସ ହୋଇଛି ଏବଂ କିଛି ସ୍ଥାନରେ ସୁନା ଦର 49,000ଠୁ କମ୍ରେ ରହିଛି ଏବଂ ଏହା ବାଦ ରୂପା ଦର 49,301 ସ୍ତରକୁ ଖସିଥିବା ଜଣାପଡ଼ିଛି। ତେବେ ବିଶ୍ୱ ବଜାରରେ ସୁନା ଦାମ କମିବା ଯୋଗୁଁ ଭାରତ ବଜାରରେ ମଧ୍ୟ ଦରରେ ଏଭଳି ପରିବର୍ତ୍ତନ ଆସିଛି ଏବଂ ମହାମାରୀ ଭ୍ୟାକ୍ସିନ୍ ଆସିବା ନେଇ ଆଶା ଜନ୍ମିବାରୁ ସୁନା ଦର ହ୍ରାସ ହେଉଥିବା ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 6, ଘୁଞ୍ଚିବ ଶିକ୍ଷାବର୍ଷ, କହିଲେ ଉଚ୍ଚଶିକ୍ଷା ସଚିବ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି କଲେଜ ଓ ସ୍କୁଲ ବନ୍ଦ ରହିଛି। ତେବେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାରେ ମାସେ ବିଳମ୍ବ ହୋଇପାରେ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ତି ଏବଂ ସେ କହିଛନ୍ତି ଯେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ଆଜି ନହେଲେ ଦିନେ ନା ଦିନେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ଏବଂ ମାସେ ବିଳମ୍ବ ହୋଇପାରେ ବୋଲି ସେ କହିଛନ୍ତି। ଏବଂ ଏଥିପାଇଁ ଶିକ୍ଷାବର୍ଷ ଘୁଞ୍ଚାଯିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିକ୍ଷାବର୍ଷ ବାତିଲ କଥା ସାରା ଦେଶରେ ସରକାର ମିଶି ବିଚାର କରିବା କଥା, ନହେଲେ ଆମ ଛାତ୍ରଛାତ୍ରୀ କ୍ଷତି ସହିବେ। ଏବଂ ଏଥିସହ କଲେଜ ଓ ହଷ୍ଟେଲ ଖୋଲିବା ନେଇ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ନମ୍ବର 7, 29 ତାରିଖରେ ପୁଣି ଏକ ଲଘୁଚାପର ସମ୍ଭାବନା। ଆସନ୍ତା 29 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଭାଗକୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଅପରପକ୍ଷେ ସାମୁଦ୍ରିକ ଝଡ଼ ନିଭାର ତୀବ୍ର ବାତ୍ୟାର ପରିଣତ ହୋଇ ଆଜି ସକାଳେ ପୁଡୁଚେରୀର କରାଇକେଲ ଏବଂ ତାମିଲନାଡୁର ମାମଲାପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଏବଂ ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ଜାରି ରହିଛି। ତେବେ ସମ୍ଭାବ୍ୟ ବାତ୍ୟାର ନଜର ରଖି ତାମିଲନାଡୁ ଓ ପୁଡୁଚେରୀ ହାଇ ଆଲର୍ଟ ଜାରି କରାଯିବା ସହ ଆଜି ସରକାରୀ ଛୁଟି ଘୋଷଣା କରାଯାଇଛି। ନମ୍ବର 8, ରାଜ୍ୟରେ ପୁଣି 16 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 16 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1687କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 16 ମୃତକଙ୍କ ମଧ୍ୟରୁ 6 ଜଣ ମହିଳା ଓ 10 ଜଣ ପୁରୁଷ ରହିଛନ୍ତି। ତେବେ ସେଥିମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ଯାଜପୁର, ଗଞ୍ଜାମ, ଢେଙ୍କାନାଳ, କଟକ, ଭଦ୍ରକ, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 9, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ବାହାର ଲୋକଙ୍କୁ ପୁରୀ ଆସିବା ମନା। ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ହେଲେ ଭକ୍ତ ଏ ପୂର୍ବରୁ ରୂପ ଦର୍ଶନରୁ ବଞ୍ଚିତ ହେବେ। କାରଣ ମହାମାରୀ ଯୋଗୁଁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ନ ଆସିବା ଲାଗି ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ତେବେ ଉପଜିଲ୍ଲାପାଳ ଭବତାରଣ ସାହୁ ଆଜି ନିବେଦନ କରି କହିଛନ୍ତି ଯେ ପୁରୀ ଲୋକ ପତିତ ପାବନ ଦର୍ଶନ କରିପାରିବେ, କିନ୍ତୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି ଏବଂ ଶ୍ରୀମନ୍ଦିର ତିନି ଦ୍ୱାରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ନାଗାର୍ଜୁନ ବେଶ ଦିନ ଶ୍ରଦ୍ଧାଳୁମାନେ ମରିଚକୋଟ ଛକରୁ ପାଦରେ ଚାଲି କାକୁଡ଼ିଖାଇ ଛକ ଦେଇ ବାହାରିବେ। ନମ୍ବର 10, କାର୍ତ୍ତିକ ପୂର୍ଣ୍ଣିମାରେ ନଦୀଘାଟ ଜଳାଶୟରେ ଏକାଠି ହୋଇ ଡଙ୍ଗା ଭସାଇବା ମନା, କଟକଣା ଜାରି କଲେ ରାଜ୍ୟ ସରକାର। ଆସନ୍ତା 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଓ ନଦୀ ପୋଖରୀରେ ସାମୂହିକ ସ୍ନାନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତେବେ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏହା ସହିତ ବଡ଼ ଓଷାରେ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି ଏବଂ ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମାଠୁ ରାଜ୍ୟରେ କେତେକ ସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା ବାଲିଯାତ୍ରା ଉପରେ ମଧ୍ୟ ରାଜ୍ୟ ସରକାର ମଧ୍ୟ କଟକଣା ଜାରି କରିଛନ୍ତି। ଏବଂ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଏକାଠି ହୋଇ ଡଙ୍ଗା ଭସାଇଥିବାରୁ ଓ ସାମୂହିକ ସ୍ନାନ କରୁଥିବାରୁ ତାହାଦ୍ୱାରା ମହାମାରୀ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି ବୋଲି ସୂଚନା ପ୍ରଦାନ କରାଯାଇଛି। ତେବେ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଏପର୍ଯ୍ୟନ୍ତ ଖାତା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ଏବେ ଶୀଘ୍ର ଆପଣଙ୍କର ମହିଳା ଜନଧନ ଯୋଜନାରେ ଖାତା ଖୋଲିନିଅନ୍ତୁ, କାହିଁକିନା ଏଥିରେ ଏହି ଡିସେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପୁଣି ସମସ୍ତ ଜନଧନ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। ନମ୍ବର 11, ଡିସେମ୍ବର 1ରୁ ନାଇଟ୍ କର୍ଫ୍ୟୁ, ମହାମାରୀ ନିୟମ ନ ମାନିଲେ ଗଣିବେ ଦଣ୍ଡ। ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟର ସମସ୍ତ ସହର ଓ ସିଟିରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ ଏବଂ ମହାମାରୀ ନିୟମ ନ ମାନିଲେ ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆସନ୍ତା ଡିସେମ୍ବର 1ରୁ ଏହି ନିୟମ ଲାଗୁ କରାଯିବ ବୋଲି ଶ୍ରୀ ସିଂ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାତ୍ରି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ ଏବଂ କେବଳ ଜରୁରୀ ସେବାରେ ଛାଡ଼ି ଆଉ ସମସ୍ତ ଅନୁଷ୍ଠାନ ଓ ଯାତାୟାତ ବନ୍ଦ ରହିବ। ସେହିପରି ବାହାଘର ପାର୍ଟି, ରେଷ୍ଟୁରାଣ୍ଟ ଏବଂ ହୋଟେଲ ରାତି 9ଟା 30ରୁ ବନ୍ଦ ହେବ। ନମ୍ବର 12, ଦେଶର ନାଗରିକ ଓ ପ୍ରବାସୀଙ୍କୁ ମାଗଣାରେ ଦିଆଯିବ ମହାମାରୀ ଟିକା। ସାଉଦି ଆରବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାର 70% ନାଗରିକ ଓ ପ୍ରବାସୀମାନଙ୍କୁ ସଂକ୍ରମଣ ରୋକିବା ପାଇଁ ମାଗଣା ଟିକାକରଣ କରିବାକୁ ଘୋଷଣା କରିଛି। ତେବେ ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ଶେଷ ସୁଦ୍ଧା ଟିକାକରଣ ଲକ୍ଷ୍ୟ ପୂରଣ ହେବ ବୋଲି ଅଧିକାରୀମାନେ ଆଶା ରଖିଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଅବଦୁଲ୍ଲା ଆସାରୀ କହିଛନ୍ତି ଯେ ଯେଉଁମାନେ ମହାମାରୀ ଟେଷ୍ଟ ପଜିଟିଭ୍ ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ମାସରେ ଆରମ୍ଭ ହେବାକୁ ଥିବା ଟିକା ଅଭିଯାନର ମଧ୍ୟ ପ୍ରାଥମିକତା ଦିଆଯିବ। ତଥାପି 16 ବର୍ଷରୁ କମ୍ ବୟସର ଲୋକଙ୍କୁ ଟିକାକରଣ କରାଯିବ ନାହିଁ ଏବଂ ପରୀକ୍ଷା କିମ୍ବା ପରୀକ୍ଷଣରେ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କୁ ଟିକା ଦିଆଯିବ ନାହିଁ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଦେଶରେ ଟୀକାକରଣ ସହିତ ଜଡ଼ିତ କାର୍ଯ୍ୟସୂଚୀ ଘୋଷଣା କରିବାର ସାଉଦି ଆରବ ନିଷ୍ପତ୍ତି ନେଇଛି। ନମ୍ବର 13। ଆସିଲା ଏବେ ମହିଳା ଜନଧନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ମହିଳା ଜନଧନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ହେଲ୍ପ ହେବ। ତେବେ ପୁଣି ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ ମହିଳା ଜନଧନ ଆକାଉଣ୍ଟରେ ପୁଣି 500 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସରକାରୀ ସୂତ୍ରରୁ ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ମହାମାରୀର ଆର୍ଥିକ ସଙ୍କଟକୁ ଦେଇ କେନ୍ଦ୍ର ସରକାର ପୁଣି ମହିଳା ଜନଧନ ଖାତାକୁ ପୁଣି ଟଙ୍କା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁକରି ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ଖାତା ଖୋଲିନାହାନ୍ତି, ତେବେ ଆପଣମାନେ ଶୀଘ୍ର ମହିଳା ଜନଧନ ଖାତା ଖୋଲି ନିଅନ୍ତୁ, କାହିଁକିନା ଏଥିରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ 500 ଟଙ୍କା ଲେଖାଏଁ ସମସ୍ତ ଖାତାକୁ ଆସିବାକୁ ଯାଉଛି। ନମ୍ବର 14। ସରକାରଙ୍କ ବଡ଼ ଘୋଷଣା, ଯୌନକର୍ମୀଙ୍କୁ ମିଳିବ ମାଗଣା ରାସନ ସହ ଆର୍ଥିକ ସହାୟତା। ଦେଶରେ ଏବେ ମହାମାରୀ ଯୋଗୁଁ ଲୋକମାନେ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛନ୍ତି। ତେବେ ଛୋଟ ଛୋଟ ବେପାରୀ, ଦୈନିକ ମଜୁରିଆ ଏବଂ ବିଭିନ୍ନ ଶିଳ୍ପରେ କାମ କରୁଥିବା କର୍ମଚାରୀମାନଙ୍କ ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ତେବେ ସେମାନଙ୍କୁ ସରକାରଙ୍କ ତରଫରୁ ମହାମାରୀ ଆରମ୍ଭରୁ କିଛି ନା କିଛି ସହାୟତା ଯୋଗାଇ ଦିଆଯାଇଛି। ହେଲେ କୌଣସି ରାଜ୍ୟ ସରକାର ବି କେନ୍ଦ୍ର ସରକାର ଯୌନକର୍ମୀମାନଙ୍କ ପାଇଁ କିଛି ବି ସହାୟତା ରାଶି ଘୋଷଣା କରିନାହାନ୍ତି। ତେବେ ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ର ସରକାର ତାଙ୍କ ରାଜ୍ୟରେ ଥିବା ଯୌନକର୍ମୀମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ଏବଂ ମହାରାଷ୍ଟ୍ର ସରକାରଙ୍କ ଘୋଷଣା ମୁତାବକ ତାଙ୍କ ରାଜ୍ୟରେ ଥିବା 5600 ଯୌନକର୍ମୀମାନଙ୍କୁ ମହାମାରୀ ଚାଲିଥିବା ଯାଏଁ ସହାୟତା ପ୍ରଦାନ କରାଯିବ ଏବଂ ସେମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 15। ରେଲୱେ କର୍ମଚାରୀଙ୍କୁ ଲାଗିପାରେ ବଡ଼ ଝଟକା। ମହାମାରୀ ସଂକ୍ରମଣ କାରଣରୁ ଲାଗିଥିବା ଲକଡାଉନ୍ ଏବେ ରେଲୱେ ବିଭାଗର ଆର୍ଥିକ ସଙ୍କଟ ସୃଷ୍ଟି କରୁଛି। ତେବେ ଆର୍ଥିକ କ୍ଷତିକୁ ଦେଖି କେନ୍ଦ୍ର ସରକାର କିଛି ବଡ଼ ଧରଣର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କୁହାଯାଉଛି ଯେ ରେଳ ମନ୍ତ୍ରାଳୟ ନିଜ କର୍ମଚାରୀଙ୍କୁ ଭତ୍ତାକୁ କମ୍ କରିବା ଉପରେ ବିଚାର କରୁଛି ଏବଂ ରେଲୱେ କର୍ମଚାରୀଙ୍କୁ ଟ୍ରାଭେଲ୍ ଆଡ଼ଭାନ୍ସ ଓ ଓଭରଟାଇମ୍ ଡ୍ୟୁଟି ଆଡ଼ଭାନ୍ସ ପାଇଁ ଦିଆଯାଉଥିବା ଭତ୍ତାର 50% କଟାଯାଇପାରେ ଏବଂ ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ଏବଂ ଏକ ରିପୋର୍ଟ ଅନୁସାରେ ରେଳ ମନ୍ତ୍ରାଳୟ ଏହା ଉପରେ କାମ କରିବା ପାଇଁ ଆରମ୍ଭ କରିଦେଇଛି ଏବଂ କର୍ମଚାରୀଙ୍କ ଓଭରଟାଇମ୍ ଓ ଟ୍ରାଭେଲ୍ ଆଡ଼ଭାନ୍ସ କମ୍ କରିବା ଉପରେ ଖୁବ୍ ଶୀଘ୍ର ଅନ୍ତିମ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 16। ନୂଆ ବର୍ଷରୁ ନୂଆ ବ୍ୟବସ୍ଥା, ଏଣିକି ଲ୍ୟାଣ୍ଡଫୋନ୍ରୁ ମୋବାଇଲକୁ କଲ୍ କଲେ ନମ୍ବର ପୂର୍ବରୁ ଲାଗିବ ଜିରୋ। ଲ୍ୟାଣ୍ଡଫୋନ୍ରୁ ମୋବାଇଲ ଫୋନ୍କୁ କଲ୍ କଲେ ଜାନୁଆରୀରୁ ନମ୍ବର ପୂର୍ବରୁ ଜିରୋ ଲଗାଇବାକୁ ପଡ଼ିପାରେ। ଏହି ନୂଆ ବ୍ୟବସ୍ଥାକୁ ଜାନୁଆରୀ 1ରୁ କାର୍ଯ୍ୟକାରୀ କରିବା ପାଇଁ ବିଚାର କରୁଛି ଟେଲିକମ୍ ବିଭାଗ ବା ଡଟ୍। ତେବେ ଟେଲିକମ୍ ନିୟାମକ ଟ୍ରାଇ ପକ୍ଷରୁ ଦିଆଯାଇଥିବା ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ଟେଲିକମ୍ ବିଭାଗ ଡଟ୍ ଗ୍ରହଣ କରିଥିବା ଜଣାଯାଇଛି। ତେବେ ନୂଆ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ସମସ୍ତ ପ୍ରକାରର ପ୍ରସ୍ତୁତି ପାଇଁ ବିଭାଗ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଏବଂ ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ଟେଲିକମ୍ ସେବା କ୍ଷେତ୍ରରେ ପର୍ଯ୍ୟାପ୍ତ ନମ୍ବରିଂ ସ୍ପେସ୍ ତିଆରି ହୋଇପାରିବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ନମ୍ବର 17। ଫେକ୍ ମେସେଜ ରୋକିବାକୁ ବିଫଳ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲକୁ 35 କୋଟି ଟଙ୍କା ଜରିମାନା। ଜରିମାନା ଗଣିବେ ଦେଶର ଆଠଟି କମ୍ପାନୀ। ତେବେ telecom commercial communication customer preferential regulation ଉଲ୍ଲଂଘନ ଅଭିଯୋଗରେ ଟ୍ରାଇ 35 କୋଟି ଟଙ୍କା ଜରିମାନା ଲଗାଇଛି। ତେବେ ଟେଲିକମ୍ କମ୍ପାନୀମାନେ ଫେକ୍ ମେସେଜ ଜରିଆରେ ଫେକ୍ ଟ୍ରାଞ୍ଜାକ୍ସନ୍ ମେସେଜକୁ ରୋକିବାରେ ବିଫଳ ହୋଇଥିବାରୁ BSNL, Jio, Airtel, Vodafone idea, Videocon, Tata tele services, MTNL ଜରିମାନା ଗଣିବେ। ତେବେ ଟ୍ରାଇ କହିଛି ଯେ ଏ ବାବଦରେ 23 ନଭେମ୍ବରରେ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ କମ୍ପାନୀଗୁଡ଼ିକ 20 ଦିନ ମଧ୍ୟରେ ଏହି ଜରିମାନା ଦେବାକୁ ବାଧ୍ୟ। ତେବେ ଟ୍ରାଇ ଏନେଇ ଦିଲ୍ଲୀ ହାଇକୋର୍ଟକୁ କହିଛି ଯେ ଏପ୍ରିଲ ଜୁନ୍ 2020ରେ ବିଏସ୍ଏନ୍ଏଲ୍, ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଭଳି କମ୍ପାନୀ ଉପରେ 34,000ରୁ 35 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 18। ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି ଏହି ଯୋଜନା ମାଧ୍ୟମରେ, ସେମାନଙ୍କୁ ମଧ୍ୟ ଏଥିରେ ତୃତୀୟ କିସ୍ତି ବାବଦରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତେବେ ସେମାନଙ୍କ ଡକୁମେଣ୍ଟ ଯଦି ସବୁ ଠିକ୍ଠାକ୍ ଥିବ ଏବଂ ଏବେ ଫାଇନାଲ୍ ଷ୍ଟାଟସ୍ ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ ଶୋ କରୁଥିବ, ତେବେ ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତି ବାବଦରେ 100% ଗ୍ୟାରେଣ୍ଟି ସହ ଟଙ୍କା ମିଳିବ। ତେଣୁକରି ଆପଣମାନେ ଏବେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ ଏବଂ ଆପଣଙ୍କ ଡକୁମେଣ୍ଟ ଯଦି ଏବେ ଫାଇନାଲ୍ ଷ୍ଟାଟସ୍ ଇନଇଲିଜିବୁଲ୍ ଶୋ କରୁଛି, ତେବେ ଆପଣଙ୍କୁ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଏବେ ଚେକ୍ କରି ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଏହି ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ। ତେବେ ସରକାରୀ ସୂତ୍ରରେ ପ୍ରକାଶ ନିମନ୍ତେ ଏଥିରେ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ସରିଲେ ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବାର ଘୋଷଣା କରିବେ ବୋଲି ସରକାର ଯାହା କିଛି ସୂଚନା ମିଳୁଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ।